ସବୁଦିନ ପରି ଆଜି ମୁଁ ମୋ ବ୍ଲଗ୍ କିଚେନ୍ରୁ ହିଁ ଷ୍ଟାର୍ଟ କରୁଛି। ତ ଆଜି ଚାଲନ୍ତୁ ବନେଇବା। ଆଜି ତ ଗୁରୁବାର, ସମସ୍ତଙ୍କ ଘରେ ହିଁ ପ୍ରାୟତଃ ସାଧା ହିଁ, ପ୍ରାୟ ନୁହଁ, ସାଧା ହିଁ ହୁଏ। ତ ଆମ ଘରେ ବି ଆଜି ସାଧା ହେଇଛି, ହେଇନି, ହେବାକୁ ଯାଉଛି। ତ ଆଜି ମିକ୍ସ ଭଜା ଆଉ ସୋୟାବିନ୍ ବଡ଼ି ତରକାରୀ ହେଉଛି। ତ ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା ଏବେ। ତ ଦେଖିବା ପୂର୍ବରୁ ଦେଖିବେ ତ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ, ପ୍ଲିଜ୍ ସ୍କିପ୍ କରିବେନି। ତ ଚାଲନ୍ତୁ ଏବେ ମୋର ରୋଷେଇ ମୁଁ ପ୍ରିପାରେସନ୍ କରିବି। ବହୁତ ଭାତ କରିଦେଇଛନ୍ତି ଆଉ ଆଜି ସକାଳୁ ଏତେ ବର୍ଷା, ବହୁତ ବହୁତ ପ୍ରୋବ୍ଲେମ୍ରେ ହିଁ ଭାତ କରିଛନ୍ତି। ତ ତଥାପି କରି ହିଁ ଦେଲେ। ତ ସେଥିପାଇଁ ବୋଉଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏତେ ବର୍ଷା ହେଉଛି, ଚୁଲି ପୁରା ଓଦାରେ ଭିଜା, କିନ୍ତୁ ସେ ସେଥିରେ ବି ଭାତ କରିଦେଲେ। ତ ମୁଁ ଏବେ ଯାଉଛି ସବୁ ଅନ୍ୟ ଆଇଟମ୍ ବନେଇବା ପାଇଁ, ମାନେ ମିକ୍ସ ଭଜା ଆଣ୍ଡ ସୋୟାବିନ୍ ବଡ଼ି ତରକାରୀ। ତ କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ। ଏ ବର୍ଷା। ଟିକେ ଦେଖିଦେବା। ଏଠି ବଡ଼ି ଥୁଆ ହେଇଛି, ତରକାରୀ ହେବ। କଡ଼େଇରେ ତାତିଗଲାଣି ତେଲ, ସୋୟାବିନ୍ ବଡ଼ି ପକାଇଦେବା। ଲୁଣ ଟିକେ ପକାଇଦେବା, ହଳଦୀ ଟିକେ ପକାଇଦେବା, ବାସ୍। ବଡ଼ି ତ ଏବେ ପାଖାପାଖି ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଟିକେ ହେବ। ବର୍ତ୍ତମାନ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ତାୱାରେ ଟିକେ ତେଲ ପକାଇଦେବା ଆଳୁ ଭାଜିବା ପାଇଁ। ତେଲ ଏବେ ଗରମ ହେଇକି ପୁରା ମାନେ ଧୂଆଁ ବାହାରି ପଡ଼ିଲାଣି। ତ ଆଳୁ ପୋଟଳ ଟିକେ ପକାଇଦେବା। ଏଥିରେ ବି ଟିକେ ସେମିତି ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇଦେବା। ଏବେ ଆଳୁ ପୋଟଳ ତ ଏବେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ତରକାରୀ ଏବେ କରିବା। ଗରମ ହେଇଗଲାଣି, ତ ଆମେ ଏଥିରେ ଏବେ ମସଲା ପକାଇଦେବା। ମସଲାରେ ବାସ୍ ଅଦା ଆମର ପଡ଼ିନି, ଅଦା ରେଟ୍ ବହୁତ ବୋଲି। ବାସ୍ ରସୁଣ, କଞ୍ଚା ଲଙ୍କା, ପିଆଜରେ ମୁଁ ମସଲା ବନେଇଛି। ତ ମସଲା ଏବେ ସବୁ ପ୍ରକାର ମସଲା ଆମେ ପକାଇଦେବା, ଯେମିତିକି ଗରମ ମସଲା, ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଆଉ କ'ଣ କହନ୍ତି ତାକୁ, ଧନିଆ ପାଉଡ଼ର, ବାସ୍ ନମକ ପକାଇଦେବା। ବାସ୍ ଆମ ମସଲା ରେଡ଼ି। ମସଲା ଏବେ କଷି ହେବା ଉପରେ, କିନ୍ତୁ ମୁଁ ଟିକେ ପାଣି ଦେଇଦେଲି, କାରଣ ଯେଉଁ ମସଲାରେ ଲାଗିଥିଲା, ମୁଁ ଏତେ ଗ୍ରାଇଣ୍ଡରରେ ହାତ ମାରିଲିନି, କାରଣ ସେଥିରେ ଲଙ୍କା ଲାଗିଥିଲା। ମୁଁ ପୁଅକୁ ଧରୁଛି, ସେଥିପାଇଁ ସେଥିରେ ମୁଁ ପାଣି ଦେଇଦେଲି। ତ ଏକ୍ସଟ୍ରା ପାଣି ହେଇଗଲା, ଚଳିବ। ଏବେ ପକାଇଦେବା ଆକୁ। ତାକୁ ବି ଆମେ ଟିକେ କଷିବାକୁ ଛାଡ଼ିଦେବା। ଟିକେ ପାଣି ଦେଇଦେବା ଏବେ। ଏବେ ତରକାରୀ ଟିକେ ପାଣି ଦେଇଦେବା।
ଏବେ ତରକାରୀ ହେବା ଉପରେ ଦେଖିପାରୁଥିବେ। ପିଆଜ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ like, comment, share and subscribe କରିଦେବେ। ହଁ ନା ଧନ, କହିଦେଲ ବାବା ସବସ୍କ୍ରାଇବ୍। ଓକେ।